ବନ୍ୟାକୁ ନେଇ ବିଜେଡିର ରାଜନୀତି। ଚର୍ଚ୍ଚାରେ ବବି ଦାସଙ୍କ ଯାଜପୁର ଆଉ ପ୍ରମିଳା ମଲ୍ଲିକଙ୍କ ବିଞ୍ଝାରପୁର। କେତେବେଳେ ସାଂସଦକୁ ବିରୋଧ କରୁଛନ୍ତି ତ ଆଉ କେତେବେଳେ ଅଫିସରଙ୍କୁ। ବିଜେପି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି।
ଯେତେବେଳେ ଦେଖୁଛନ୍ତି ମନ୍ତ୍ରୀମାନେ ଘନ ଘନ ଗସ୍ତ କରୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ତେଣୁ ତାଙ୍କ ଭିତରେ ନିଶ୍ଚିତ ରୂପେ ଗୋଟେ ଈର୍ଷା ସୃଷ୍ଟି ହେଉଛି।
ବରାଦି ବିରୋଧ ଲୋକେ ଜାଣିଛନ୍ତି, ବିଜେପିର ସେବା କାମ ଯାଉନି ବିଜେଡି ଦେହରେ। ଯାଜପୁରରେ ମାଳମାଳ ମନ୍ତ୍ରୀଙ୍କୁ ଦେଖି ସହିପାରୁନି ବିଜେଡି। ଔଷଧ ବିକଳରେ ବିଜେଡିର ତାଟିଆ କାମୁଡ଼ା। ସୁଜାତା କହିଲେ, ଆମ ଗୁରୁଙ୍କ କଥାରେ ଆମେ କାମ କରୁ। ବନ୍ୟା ପରେ ଏବେ ଯାଜପୁରରେ ରାଜନୀତି ଘମାସାନ। ମୁହାଁମୁହିଁ ବିଜେଡି ଓ ବିଜେପି। ଜିଲ୍ଲାର ଯାଜପୁର ଓ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଆସିଛି ଚର୍ଚ୍ଚାରେ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ କେତେବେଳେ ସାଂସଦକୁ ବିରୋଧ କରୁଛନ୍ତି ତ ଆଉ କେତେବେଳେ ଅଫିସରଙ୍କୁ ବିରୋଧ କରୁଛନ୍ତି। ଆଉ ଏହାକୁ ନେଇ ଏବେ ଦେଖାଦେଇଛି ତୁମ୍ବି ତୋଫାନ। ଦେଖନ୍ତୁ ଏଇ ଦୁଇଟି ଦୃଶ୍ୟକୁ, କେମିତି ଗ୍ରାଉଣ୍ଡରେ ଉଭୟ ଦଳର ପ୍ରତିବାଦ ଚାଲିଛି। ଆଉ ନଜର ପକାନ୍ତୁ ଅନ୍ୟ ଏହି ଦୃଶ୍ୟ ଉପରେ, କେମିତି ଗ୍ରାଉଣ୍ଡରେ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳର ପୁରା ଟିମ୍ ଲାଗି ପଡ଼ିଛନ୍ତି ବିପନ୍ନଙ୍କ ଉଦ୍ଧାର କାମରେ। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଜପୁର ଜିଲ୍ଲାର ବନ୍ୟା ବିପନ୍ନ ଅଞ୍ଚଳ ବୁଲିଛନ୍ତି, ଲୋକଙ୍କ ସହ କଥା ହେଉଛନ୍ତି, କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି ଆଉ ନିଜେ ଯାଇ ଘାଇ ହୋଇଥିବା ଅଞ୍ଚଳର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଆଉ ବନ୍ୟା ପରେ ଏବେ ଘାଇ ମରାମତି କାମ ବି ଆରମ୍ଭ ହୋଇଛି। ଆଉ ସେପଟେ ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ଗ୍ରାଉଣ୍ଡରେ ବନ୍ୟାଞ୍ଚଳ ବୁଲିଲେ, ମେଡିକାଲକୁ ଗଲେ, ରୋଗୀଙ୍କୁ ମଧ୍ୟ ସାକ୍ଷାତ କଲେ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସ୍ଥିତିର ଅନୁଧ୍ୟାନ କଲେ, ସମୀକ୍ଷା ମଧ୍ୟ କଲେ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏବେ ମନ୍ତ୍ରୀ, ଯନ୍ତ୍ରୀ, ଅଫିସର କାମରେ ଲାଗିଥିବା ବେଳେ ବିଜେଡିର ଏହି ବିରୋଧକୁ ନେଇ ରାଜନୀତି ହୋଇଛି। ବିଜେପି କହିଛି, ନିଜର ବିଫଳତା ଲୁଚାଇବା ପାଇଁ ବିଜେଡିର ଏପରି ହୋ ହାଲ୍ଲା। 24 ବର୍ଷ ଶାସନରେ ରହିଲେ, ବନ୍ୟା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଲେନି। ବିଜେପିର ଭଲ କାମ ଦେଖିଲେ ସହିପାରୁନାହାନ୍ତି। ନବୀନଙ୍କ ଶାସନ କାଳରେ ମନ୍ତ୍ରୀମାନଙ୍କର ଦେଖା ମିଳୁନଥିଲା। ଏବେ ଗ୍ରାଉଣ୍ଡରେ ଗଣ୍ଡା ଗଣ୍ଡା ମନ୍ତ୍ରୀ ବୁଲିଲେ ବିଜେଡି ସହିପାରୁନି, ଈର୍ଷା କରୁଛି। ସେବା ଆମର କାମ, ଭଲ କାମ ବିଜେଡି ଆଖିରେ ଦେଖାଯାଉନି।
ବିରୋଧୀ ଦଳ ହିସାବରେ ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ପ୍ରକାର ସମାଲୋଚନା କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ କହୁଛନ୍ତି। ତାଙ୍କର କହିବା ସ୍ୱାଭାବିକ ଏଇଥିପାଇଁ, ଯେହେତୁ ସେମାନେ ବିରୋଧୀ ଦଳରେ ଅଛନ୍ତି। ସରକାରର ଯେତେ ଭଲ କାମ କଲେ, ଯେତେ ତାର ଭଲ ଯୋଜନା ତିଆରି ହେଲେ ମଧ୍ୟ ବା ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଯେତେ ପ୍ରକାର ଯୋଜନା ତିଆରି କଲେ ମଧ୍ୟ ସେ ତାକୁ ବିଫଳ ବୋଲି କହିବେ।
କାଣିର ଉପର ମୁଣ୍ଡରେ ବ୍ରହ୍ମଚାରୀ ପାଟଣା ପାଖରେ ଯେଉଁଠୁ କାଣିର ଆରମ୍ଭ, ରାଜ୍ୟ ସରକାର, ମୋହନ ମାଝୀଙ୍କର ସରକାର ଏଥର ସେଠି ଗୋଟେ ସ୍ଲୁଇସ୍ ଗେଟ୍ କରିବା ପାଇଁ, ଯେଉଁଟା ଆମର 50 ବର୍ଷର ଦାବି ଥିଲା, ଅର୍ଥ ଅନୁଦାନ ମଞ୍ଜୁର କରିଛନ୍ତି। ମୁଁ ଭାବୁଛି ଯଦି ଏଇ କାମଟା କରିଦିଆଯାଏ, କାଣିକି ତଳେ 5 କିଲୋମିଟର ସଫେଇ କରିବେ, ଉପରେ ସ୍ଲୁଇସ୍ ସିଷ୍ଟମଟା କରିବେ, ତାହେଲେ ଅନ୍ତତଃ ଆର ଗୋଟେ ଅନେକାଂଶରେ ବନ୍ୟାଟାକୁ ନିୟନ୍ତ୍ରଣ କରିହେବ।
ସେପଟେ ଯାଜପୁରର ବିଜେଡି ବିଧାୟିକା ସୁଜାତା ସାହୁ କିନ୍ତୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଶଂସାରେ ଶତମୁଖ। ସୁଜାତାଙ୍କ କହିବା କଥା, ନିଜେ ପୂର୍ବତନ ବିଧାୟକ ଲୋକମାନଙ୍କ ପାଖକୁ ପାଣିରେ ପଶି ଯାଇଛନ୍ତି। ଆମ ଗୁରୁ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଯେଉଁ ଆଦର୍ଶ ଓ ନୀତି ଶିଖାଇଛନ୍ତି, ବିଜେଡି ସେହି ହିସାବରେ କାମ କରୁଛି। ସେପଟେ ବିଜେଡିର ଏପରି ରାଜନୀତିକୁ ନେଇ ସମାଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ କହିଛନ୍ତି, ବିରୋଧୀଙ୍କ ପାଖେ କୌଣସି ମୁଦ୍ଦା ନାହିଁ। ବନ୍ୟା ଏବଂ ବାତ୍ୟା ସମୟରେ କେବଳ ରାଜନୈତିକ ଫାଇଦା ପାଇଁ ସେମାନେ ଚେଷ୍ଟା କରନ୍ତି। ଓଡ଼ିଶାବାସୀଙ୍କ ଜନଜୀବନ ସୁରକ୍ଷା ମୋହନ ସରକାରଙ୍କ ପ୍ରଥମ ପ୍ରାଥମିକତା।
ଆମ ନେତା ଆମକୁ ଶିଖେଇଛନ୍ତି କେମିତି ଗ୍ରାଉଣ୍ଡରେ ଲୋକମାନଙ୍କ ସେବା କରିହେବ। ଆମକୁ ଆମ ନେତା ଯାହା ଶିଖେଇଛନ୍ତି, ଆମେ ସେଇଆ କରୁଛୁ। ଆମେ କେବେ କାହାକୁ ଅସମ୍ମାନ କରିବୁନି କି କରିବା ପାଇଁ ବି କାହାକୁ କହିବୁ ନାହିଁ। ତେଣୁ ଲୋକ କାହାକୁ କ'ଣ କହିଲେ ସିଏ ନିଜେ ସେଟାକୁ ଅନୁଭବ କରିବା ଦରକାର ଯେ ଲୋକଙ୍କର ଅସୁବିଧା ହେଇଛି, ଲୋକ ଆମକୁ କହିଛନ୍ତି, ଆମକୁ ମଧ୍ୟ କହୁଛନ୍ତି। ଆମେ କେଉଁଠି ଭୁଲ କଲେ ଲୋକ ବି ଆମକୁ କହୁଛନ୍ତି।
ବିରୋଧୀଙ୍କର ତାଙ୍କ ପାଖରେ ତ ଆଉ ମୁଦ୍ଦା ନାହିଁ। ସେଇଟାକୁ ଭାବୁଛନ୍ତି ଯେ ପ୍ରାକୃତିକ ବନ୍ୟା, ବାତ୍ୟା, ଡାଇରିଆ ସମୟରେ ସେମାନେ ରାଜନୀତି କରିବେ। ତାଙ୍କ ବାଟରେ ସେମାନେ ରାଜନୀତି କରିବେ, କିନ୍ତୁ ଆମର ଦାୟିତ୍ୱ ହେଲା ଯେ ଲୋକଙ୍କର ଜନଜୀବନକୁ ସୁରକ୍ଷା।
ବୈତରଣୀ ଓ କାଣୀ ନଦୀରେ ବନ୍ୟା ଯାଜପୁର ଜିଲ୍ଲାର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ପାଖାପାଖି 30 ବର୍ଷ ପରେ ଜିଲ୍ଲାବାସୀ ଦେଖିଲେ ଆଉ ଏକ ବଡ଼ ବନ୍ୟା।
ବନ୍ୟା ପାଇଁ ଯାଜପୁର, ବିଞ୍ଝାରପୁର, ବରୀ, କୋରେଇ, ଧର୍ମଶାଳା, ବଡ଼ଚଣା ଅଞ୍ଚଳ ବ୍ୟାପକ ଭାବେ କ୍ଷତି ହୋଇଛି। ହଜାର ହଜାର ଚାଷ ଜମି ନଷ୍ଟ ହୋଇଯାଇଛି। ତେବେ ଏପରି ପରିସ୍ଥିତିରେ ବିଜେଡିର ଏପରି ରାଜନୀତିକୁ ସହଜରେ ଗ୍ରହଣ କରିପାରୁନାହିଁ ବିଜେପି। ବିଞ୍ଝାରପୁର ବିଧାୟିକାଙ୍କ ଏପରି କାର୍ଯ୍ୟକୁ ସମାଲୋଚନା କରିଛି ବିଞ୍ଝାରପୁର ବିଜେପି।
ଆରେ ସେ ମୂର୍ଖ ବିଧାୟିକା, ତାର ସେଟା ଜ୍ଞାନ ଥିବା ଦରକାର। ସାଂସଦ କଣ ସବୁଦିନ ଆସି ବୋଲିବା? ଧର୍ମଶାଳାରେ ଗୋଟେ ମାମୁଁ ଭଣଜା ଘାଇ ହୁଏ, କିନ୍ତୁ ଆମ ବିଞ୍ଝାରପୁରରେ ବି କେତେବେଳେ ସ୍ୱାମୀ ସ୍ତ୍ରୀ, କେତେବେଳେ ବାଇପ ହୋଇତା, ଆହୁରି କେତେବେଳେ ପୁଅ ବୋହୂ, ଆହୁରି କଣ କେତେ ହବ ଆଗକୁ ରଖିଥା ନଜର।
ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।